ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଲେ ଭଦ୍ରକ ବିଧାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ସହ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଶୁକ୍ରବାର ଅପରାହ୍ନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ, ପୌରପାଳିକା ସ୍ତରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ଏହି ଅବସରରେ ତୃତୀୟ ପର୍ଯ୍ୟାୟରେ ଭଦ୍ରକ ବ୍ଲକ କୋଡ଼ବରୁଆ, ଚଣ୍ଡିଗାଁ, ସାବରଙ୍ଗ, ଗୋରାମାଟି, ସାହାଡ଼ା ପଞ୍ଚାୟତରେ ଏକ ବିଶେଷ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କୋଡ଼ବରୁଆ ପଞ୍ଚାୟତରେ 995, ଚଣ୍ଡିଗାଁ 907, ସାବରଙ୍ଗ 1300ରୁ ଉର୍ଦ୍ଧ୍ୱ, ଗୋରାମାଟି 741, ସାହାଡ଼ାରୁ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏହି ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରାଯାଇଛି। ଏହି ସ୍ମାର୍ଟ କାର୍ଡ ସହାୟତାରେ ଦେଶରେ 200ରୁ ଉର୍ଦ୍ଧ୍ୱ ମେଡିକାଲରେ ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସମସ୍ତଙ୍କୁ ନମସ୍କାର। ମୋ ପରିଚୟ ଶ୍ରୀ ଗଣେଶ ପ୍ରସାଦ ମଲ୍ଲିକ, ସରପଞ୍ଚ, ଗୋରାମାଟି ଗ୍ରାମ ପଞ୍ଚାୟତ। ଏହି ଯୋଜନାକୁ ନେଇ ଆମ ପଞ୍ଚାୟତବାସୀ ବା ଆମଠାରୁ ଆରମ୍ଭ କରି ଯେତେ ବୟୋଜ୍ୟେଷ୍ଠ ମା ମାନେ ଥିଲେ, ସମସ୍ତଙ୍କ ମୁଖରେ ଖୁସିର ଲହରୀ ଖେଳିଯାଇଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଥିଲା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଗରିବ ବା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହା ଗୋଟେ ମହାନ ମାନେ ବୈପ୍ଳବିକ ପରିବର୍ତ୍ତନ ହେଲା। ଆମେ ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଆମର 741 କାର୍ଡ଼ ଆମ ଗ୍ରାମ ପଞ୍ଚାୟତ ପାଇଁ ଆସିଥିଲା, ସେଥିମଧ୍ୟରୁ 20ଟି ଆମର ଯେଉଁମାନେ ଅଛନ୍ତି ଆଦିବାସୀ ବସ୍ତି ଗୋଟେ ଅଛି, ସେଇମାନଙ୍କୁ କେବଳ ଆମର 20ଟି କାର୍ଡ଼ ଆମେ ବଣ୍ଟନ କଲୁ। ଆଉ ଆଗାମୀ କାଲିଠାରୁ ଆଉ ଯେତିକି ରହିଲା ବାକି କାର୍ଡ଼ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣମାନେ ଦେଖିଥିବେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆମେ ପ୍ରତି ପଞ୍ଚାୟତରେ ଯେଉଁ ବୁଲୁଛୁ କାର୍ଡ଼ ପାଇଁ, ମା ମାନେ କେତେ ଖୁସି, ଲୋକମାନେ କେତେ ଖୁସି। ଗୋଟେ କେତେ ବଡ଼ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଛନ୍ତି। ଆପଣମାନେ ତ ଆପଣ ଆମମାନଙ୍କ ସହିତ ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ଯେଉଁ ଲୋକମାନେ ଯେଉଁ ଉତ୍ସାହ ଦେଖିଲେ କହିଲେ ସରିବ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।